ହ୍ୟାଲୋ, ନମସ୍କାର, this is Sweety Patnaik and welcome to my YouTube channel. Thank you so much. ଆପଣମାନେ ସମସ୍ତେ ସବୁ କ୍ଷେତ୍ରରେ, ସବୁ ଜାଗାରେ ମୋ ସାଙ୍ଗରେ ଅଛନ୍ତି। ମୁଁ ଯାହା ବି କାମ କରୁଛି, ସବୁ ଆପଣମାନଙ୍କ ସାମ୍ନାରେ ଅଛି ଆଉ ଆପଣମାନେ ସବୁବେଳେ ବହୁତ ବ୍ଲେସିଂସ୍ ମୋତେ ଦେଇ ଆସିଛନ୍ତି। ଆଜି ଗୋଟେ ସ୍ପେଶାଲ ଡେ। ଆଜି ସ୍ପେଶାଲ ଏଇଥିପାଇଁ, ଆଜି ଆକାଶଙ୍କ ଜନ୍ମଦିନ। ଆକାଶ କିଏ ମୁଁ ବୁଝେଇ ଦିଏ। ଆମର ସ୍ପଟ୍ ବୟ, ଯିଏ ଆମର ଖାଇବା ପିଇବା ଆମ ଯତ୍ନ ନିଅନ୍ତି, ସୁଟିଂ ସେଟ୍ରେ ସବୁ ଜିନିଷ ସ୍ମୁଥ୍ ଚାଲୁ ବୋଲି ତାଙ୍କର ହାତ ସବୁଠୁ ବେଶୀ ଥାଏ। ଆଜି ତାଙ୍କର ଜନ୍ମଦିନ, ତ ସେଥିପାଇଁ ତାଙ୍କର ଗୋଟେ ଛୋଟିଆ ସେଲିବ୍ରେସନଟେ ଆମେ କରିଛୁ। ମାନେ ସୁଟିଂ ସେଟ୍ରେ ଆମେମାନେ ସବୁ ସେଲିବ୍ରେସନ କରିବା ପାଇଁ ଭାବିଛୁ। ସେଲିବ୍ରେସନ କେମିତି ହେଉଛି, ସେଇଟା ଆପଣମାନେ ଯଦି ମୋ ସାଙ୍ଗରେ ରହିବେ ତାହେଲେ ନିଶ୍ଚୟ ଜାଣିବେ ଆଉ ଏନ୍ଜୟ ନିଶ୍ଚୟ କରିବେ। ସୋ ସେପଟେ କ'ଣ ସବୁ ମାହୋଲ ଅଛି ଆପଣମାନଙ୍କୁ ଦେଖାଉଛି। ରୁହନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଏଇଠି କ'ଣ ହଉଛି?
ଏଠି ଆକାଶ ଭାଇର କେକ୍ କଟା ଯାଉଛି।
କ'ଣ ହଉଛି ଆଜି?
ଆକାଶ ଭାଇର ଆଜି 42ତମ ଜନ୍ମବାର୍ଷିକ। ଭାଇ, କେତେ ଭୁଲ କହିଥିଲି କି? 36।
ଆରେ ବାह!
ଦେଖନ୍ତୁ ସେ ମିଠା ସବୁ।
ଆଜି ପର୍ଯ୍ୟନ୍ତ ଯେତିକି କେକ୍ ଆସିଛି, ଏଇ କେକ୍ଟା ସବୁଠୁ ଭଲ ଦେଖାଯାଉଛି।
ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ତିନି ପ୍ରକାରର ରସଗୋଲା।
ସଲିଡ କେକ୍ଟା ଆସିବା, ଚକୋଲେଟ କେକ୍ଟା ଆସିଛି। ସବୁ ଛୁଆମାନେ ଭାରି ଖୁସି ହେବେ। ଯାହା ହଉ, ଆକାଶ ପିଲାମାନଙ୍କ କଥା ଭାବିକିରି ଆଣିଛି କେକ୍ଟି।
ଆଜି ବଡ କେକ୍ ଭାଇ ଆଣିଛନ୍ତି। କିଛି ପିଲା ଅଛନ୍ତି, କିଛି ଖାଇବେ, କିଛି ଘରକୁ ନେବେ।
ମିଠାରେ ତ ସେ ପୋତି ଦେଲାଣି ସମସ୍ତଙ୍କୁ ଏଠି। କେତେ ଯେ ମିଠା କିଏ ଖାଇବେ ତାର ହିସାବ ନାହିଁ।
ଦେଖନ୍ତୁ, ରଙ୍ଗ ବେରଙ୍ଗର ମିଠା।
ହାଏ,
ଯାଅ, ଆକାଶ ଆଜି 36 ବର୍ଷରେ ପଦାର୍ପଣ କରିଛି। ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ତାର ଶୁଭକାମନା କରନ୍ତୁ। ଜୟ ଜଗନ୍ନାଥ। ମୁଁ ବି ତାର ଶୁଭକାମନା କରୁଛି।
ଜୟ କଳା।
ଜୟ କଳା। ଆଜି ଆଶା ଟିମ୍ ତରଫରୁ ଆକାଶର ଜନ୍ମଦିନ ଏଠି ପାଳନ କରାଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। ସମସ୍ତେ ଆଜି ଖୁସିର ଅପେକ୍ଷାରେ, ସମସ୍ତଙ୍କ ମୁହଁରେ ହସ ଫୁଟୁଛି। ଚାଲ ଏ କାମ। ବର୍ତ୍ତମାନ ନିର୍ଦ୍ଦେଶକ ମହାଶୟ ଆମ ପାଖରେ ଠିଆ ହେଇଛନ୍ତି। ଆଉ ଆମର ମୁଖ୍ୟ ସହକାରୀ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ସହକାରୀ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ଆମର କ୍ୟାମେରା ଭାଇ ରାଜୁ କୁମାର, ରାଜୁ ବଙ୍ଗିଆ ଜେଣ୍ଟଲମ୍ୟାନ କିଦରରେ, ଆଉ ଆକାଶ, ଆଉ ଆମର
ଏଇଠି ଗୋଟେ ଜିନିଷ ନୋଟିସ କରନ୍ତୁ, ସେ ଗୋଟେ ମିଠା ରଖୁଛନ୍ତି, ଗୋଟେ ବାଟେ ପୁରଉଛନ୍ତି, ଗୋଟେ ରଖୁଛନ୍ତି, ଗୋଟେ ବାଟେ ପୁରଉଛନ୍ତି।
ଆଜିର ମେନ୍
ହଁ, ଇଏ ହେଲେ ଆମ ଆକାଶ,
ଦେଖନ୍ତୁ, ବାର୍ଥଡେ ବୟ ମିଷ୍ଟର ଆକାଶ।
ମିଷ୍ଟର ଆଜିର ମେନ୍ ହିରୋ, ଯାହାଙ୍କ ଜନ୍ମଦିନ।
ଆଜିର ମେନ୍ ହିରୋ। ନେଇ ଆସ ସେଇଟା।
ଆଜ୍ଞା।
ସିଏ ଆମର ଓହୋ,
ଗୋଟେ ମିନିଟ୍, ଗୋଟେ ସେକେଣ୍ଡ। ଏଟା ଧରୁନୁ ଟିକେ। ଏବେ ଡି ଆସିଲା ରେ।
ରାଜୁ, ରାଜୁ, ରାଜୁ କାଇଁ? ଆରେ କାଇଁ ରାଜୁ ଦୁଶୁନି ଏଠି?
ଆଜି ହେଉଛି ଆକାଶ ଭାଇଙ୍କ ଜନ୍ମଦିନ।
ରାଜୁ କାଇଁ?
ଏଠିକାର ସମସ୍ତ ଆତିଥି ମାନଙ୍କର
ଆଜି ଆକାଶର ଜନ୍ମଦିନ। ଆକାଶ ନଥିଲେ ମୋ ମୁଣ୍ଡ ତ ଖରାପ ହେଇଯାଏ। ଆକାଶ ଯଦି ଛୁଟିରେ ବି ଯାଇଥାଏ, ମୋର ସବୁବେଳେ ଗୋଟେ କମ୍ପ୍ଲେନ୍, ଆକାଶ ତମେ ନଥିଲେ ମୋର ଖାଇବା ପିଇବା କଥା କେହି ବୁଝିଲେନି ଭଲ ଭାବରେ।
ତମେ ସେଠି ହବ।
ସେ ହିଁ ଜଣେ ଯିଏ ସବୁଠାରୁ ଅଧିକ ଦାୟିତ୍ୱ ନିଅନ୍ତି ଆମମାନଙ୍କର। ଆମେ କ'ଣ ଖାଇଲୁ, କ'ଣ ପିଇଲୁ, କ'ଣ କଲୁ, କ'ଣ ନାହିଁ, ସବୁ ଜିନିଷର ବ୍ୟବସ୍ଥା ସେ କରନ୍ତି ଆଉ ଏତେ ସୁନ୍ଦର ଭାବରେ କରନ୍ତି।
ତମେ ଠିଆ, ତମେ ଠିଆ ହବ।
ଆମେ ଆମ ନିଜ ପରିବାରକୁ ଛାଡ଼ିକି ଏଠି ଆସିକି ଏତେ ଏତେ ସମୟ କଟଉଛୁ, ଏତେ ଏତେ ସମୟ ବିତଉଛୁ, କାମ କରୁଛୁ।
କୋଉଠି ବୁଢା?
ଆଉ କାମ ଭିତରେ ଘରେ ସିନା ଆମ ମା ଆମ ଦାୟିତ୍ୱ ନିଅନ୍ତି, କିନ୍ତୁ ଏଠି ତ ମା ନାହାନ୍ତି।
ହଉ, ଠିକ, ରେଡି। ଆମେ ତ ବୋଲୁଛୁ ସବୁବେଳେ।
ଯାହା ବି ହଉ, Happy
Akash, happy.
birthday to you.
ହଁ, ରେଡି। ବୁଲି ପ୍ରଧାନ କିଏ ବା? ଝୁମୁରି ପ୍ରଧାନ। ଓ, thank you.
Very nice, very nice.
ଦୁଡୁ।
ଦେଖନ୍ତୁ, ଆମର ଡେଲି ଜଣକ ନା ଜଣଙ୍କର ବର୍ଥଡେ ପଡୁଛି। ଡେଲି କେକ୍ ଖିଆ ଚାଲିଛି, ଡେଲି ମିଠା ଖିଆ ଚାଲିଛି। ସୁଟିଂ ଯେତେ ନ ହଉଛି, କେକ୍ କଟା ଅଧିକା ହଉଛି।
ରେଡି। ହଁ।
ମୁଁ ଆଗରୁ ଆପଣମାନଙ୍କୁ କହି ରଖିଛି, ଘରେ ଯେପରି ବାପା ମା ପିଲାମାନଙ୍କୁ ଖାଇବା ପରସି ଦିଅନ୍ତି, ଏଠି ହଉଛନ୍ତି ଆକାଶ ଭାଇ। ଆମର ବାପା ତ ଆମର ମା। କେତେବେଳେ ଦାଦା ତ କେତେବେଳେ ଖୁଡି, କେତେବେଳେ ପାଣି ଦିଅନ୍ତି ତ କେତେବେଳେ ଖାଇବାକୁ ଦିଅନ୍ତି। ଭାଇ ଆମକୁ ଯୋଗେଇଥାନ୍ତି କିପରି ମାନେ ଆମେ ସୁନ୍ଦର ଭାବେ ଦେଖାଯିବୁ ଆଙ୍କ ଦାୟିତ୍ୱ। ଦେଖନ୍ତୁ, କେକ୍ ଖିଆ ଚାଲିଛି ସେଠି, କେକ୍ ବଢା ଚାଲିଛି।
ଆଉ ନାହିଁ, ପାଟିରେ ଜାଗା ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଶାକୁ ଏଇ ସବୁ ମିଠାରୁ ଗୋଟେ ଗୋଟେ ଖୁଆଇ ଦିଆଯାଉ।
ହଁ, ଦେଖାଯାଉ ସେ ଖାଇପାରୁଛନ୍ତି କି ନାହିଁ।
ହଁ।
ଆରେ ମୁଁ ଗୋଟେ କହିପାରିଲିନି।
ଆରେ ତାକୁ ଦେ, ଅନ୍ୟାନ୍ୟକୁ ଦେ।
ଲାଗୁଛି ଗଣ୍ଡଗୋଳ ହବାର ଚାନ୍ସ ଅଛି। ମିଠା ପାଇଁ ହଟହଟା। ଦେଖନ୍ତୁ, ଆଜି କେତେ ବଡ
ବୁଲା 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 ବୁଲା। ଆପଣ ଦେଖିଲେ ଆକାଶ ଜନ୍ମଦିନ। ଏପଟେ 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 ଏପଟେ। ଆକାଶ ଜନ୍ମଦିନ ଆମେ ମାନେ କେମିତି ପାଳିଲୁ। ସୁଟିଂ ମଝିରୁ ବାହାରିକି କିଛି ସମୟ ବାହାର କରିକି ଆକାଶ ଜନ୍ମଦିନ ପାଳିଲୁ। ଯେମିତି ମୁଁ କହିଲି ନା, ଯେମିତି ଆଦି ବି କହିଲା, ଯେ ଘରୁ ଦୂରରେ ଆମେ ରହୁ, ଆମର ଏଇଠି ଦାୟିତ୍ୱ ନେବା ପାଇଁ ଯଦି କିଏ ଥାଆନ୍ତି, ସେଇ ଦାୟିତ୍ୱ ନିଅନ୍ତି ଆକାଶ। ତାଙ୍କ ଜନ୍ମଦିନକୁ ଆମେ କେମିତି ସେଲିବ୍ରେଟ୍ କରିବୁ, ଛୋଟିଆ ସେଲିବ୍ରେସନ୍ ହଉ ପଛେ, ବଟ୍ ବହୁତ ଖୁସି ଲାଗିଲା ଆଜିର ଏଇ ଦିନ। ଆଉ ମୁଁ ଚାହିଁବି ଆପଣମାନେ ସମସ୍ତେ ତାକୁ ବ୍ଲେସିଂସ୍ ଦିଅନ୍ତୁ, ବହୁତ ବେଶୀ ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନେ ମୋତେ ବି ଯେମିତି ଭଲ ପାଇ ଆସୁଛନ୍ତି ସେମିତି ଭଲ ପାଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Tata, bye bye, love you.
ଖାଲି ମୋ ମାଆକୁ ନୁହେଁ, ମତେ ବି ଟିକେ ସମସ୍ତେ ଭଲ ପାଆନ୍ତୁ। Love you too, love you too.
ଇଏ ହେଉଛନ୍ତି ଆକାଶଙ୍କର ସୁନ୍ଦରୀ ସ୍ତ୍ରୀ, ସିଏ ଗୋଟେ ହିରୋଇନଟିଏ। ଆଉ ମୁଁ କାହିଁକି ଏଇଟା ଦେଖେଇଲି, ଏଇ ଫଟୋର କାହିଁକି ଏଇଟାକୁ ସୁଟ୍ କଲି, କାହିଁକିନା ଯାହା ହେଲେ ବି ପରିବାର ପରିବାର, ଆଉ ପରିବାରକୁ ଛାଡ଼ିକି ସିଏ ଆଜି ଏଇଠି ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆମକୁ ତ ବହୁତ ଖୁସି ଲାଗୁଛି, କିନ୍ତୁ ସେମାନେ ବହୁତ ମିସ୍ କରୁଥିବେ।
ମୁଁ ଆପଣଙ୍କୁ କହିଲି ନା, ମୁଁ ସେବାରେ ଆସିଛି ଏବଂ ଆପଣଙ୍କ ସେବା ହିଁ କରିବାକୁ ଆସିଛି। ସେବା କରିବି, କରିବି ମଧ୍ୟ କରୁଥିବି।
ବାସ୍, ଆଉ ଗୋଟେ କଥା, ତମେ ତମ ୟୁଟ୍ୟୁବ ଚ୍ୟାନେଲ ବିଷୟରେ କାହିଁ କହୁନ, କୁହ।
ମୋର ଆଜ୍ଞା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବର 42,000 ସବସ୍କ୍ରାଇବର। ମୋର ମନି କ୍ୟାସ୍ ବି ଲାଗିଛି 7200। ପ୍ରତ୍ୟେକ ମାସରେ ମୋର ଆସୁଛି 7200 ଏବଂ କେବଳ ମୋର ପାଇଁ, କାହିଁକିନା ମୁଁ ବି ଛୋଟ ବଡ଼ ଅଭିନୟ ବି କରେ।
ଅଭିନୟ ତମେ କର, ବହୁତ ବଢିଆ ବଢିଆ ରିଲ୍ସ ବି ବନାଅ, ତମେ ତ ଦେଖା ବି ଯାଉଛ ହିରୋ ଭଳିଆ।
ନାଇଁ, ହିରୋ ନାହିଁ।
ନାଇଁ, ଯାହା ହେଲେ ବି ହ୍ୟାଣ୍ଡସମ୍ ଟିଏ ତମେ କିଏ କହିବ, କିନ୍ତୁ ଯାହା ବି କୁହ, ଏତେ ସୁନ୍ଦର ଦାୟିତ୍ୱ ତମେ ଆମମାନଙ୍କର ନିଅ। ଗୋଟେ ଦିନ ତମେ ନ ଆସିଲା ମାନେ ବିଶ୍ୱାସ କରିବନି, ତମେ କାଲି ନା ପରଦିନ ନଥିଲ, ଆଉ ମୋ ମୁଣ୍ଡଟା ଖରାପ ହେଇଗଲା, ନା ମୁଁ ପ୍ରପର ଖାଇପାରିଲିନି ନା କିଛି କରିପାରିଲିନି, ଆସିକି ପାଟି କରୁଥିଲି। ତ ମାନେ ଆକାଶ ଆମମାନଙ୍କ ପାଇଁ କେତେ ଜରୁରୀ, ବୋଧହୁଏ ଆକାଶ ନଥିଲେ ଆମେମାନେ ଯୋଉ ଏତେ ଶାନ୍ତିରେ କାମ କରୁଛୁ, ଏତେ ସୁନ୍ଦର ଭାବରେ ଆପଣମାନେ ସବୁ ଦେଖୁଛନ୍ତି, ଏସବୁ ଜିନିଷ ସମ୍ଭବ ହେଇପାରିନଥାନ୍ତା। Thank you so much, thank you so much ଆସିବା ପାଇଁ, thank you.
ଆଜ୍ଞା,
ସବୁ କଥା ଭିତରେ ଗୋଟେ କଥା, ଆମେ ସମସ୍ତେ ତ କହିଲୁ ତାଙ୍କ ବିଷୟରେ, କିନ୍ତୁ ଆକାଶ କଣ କହିବେ ଆଜି ତା ଜନ୍ମଦିନରେ? ବୋଧହୁଏ ତାଙ୍କ ଘରେ ସମସ୍ତେ ତାଙ୍କୁ ଅପେକ୍ଷା କରିଥିବେ, କଣ କରିଥିବେ।
ଆକାଶ ସେଇ ଯୋଉ ମୁଣ୍ଡ ଯୋଡ଼ା କରିବ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସେବା କରିକି ମୋତେ ବହୁତ ଖୁସି ଲାଗେ, କାହିଁକିନା ମୁଁ ତ ଆଉ କୌଣସି କାମ ମୁଁ ଜାଣିନି। ଯେତେବେଳେ ମୋର 17-18 ବର୍ଷ ହେଇଗଲା ଲାଇନ୍ରେ, ମୁଁ କେବଳ ଏଇ ଗୋଟିଏ କାମ ଜାଣିଛି। ଯେତେବେଳେ ହର ସାର୍ ବସିଥିଲେ, ତାଙ୍କ ପାଖରେ ମୁଁ କାମ କରୁଥିଲି। ହର ସାର୍ ମୋତେ ଗୋଟେ କଥା କହିଥିଲେ, ଆକାଶ, ତୁ ଏମିତି ଗୋଟେ କାମ କରୁଛୁ, ତୁ ସବୁତକ ପୁଣ୍ୟ ନେଇଯାଉଛୁ। କାହିଁକି ନା ତୁ ଲୋକମାନଙ୍କର ଯେତେବେଳେ ସୁବିଧା ଅସୁବିଧାରେ ତାଙ୍କର ଭଲ ମନ୍ଦ ତୁ ବୁଝିପାରୁଛୁ, ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ତୁ ଲୋକମାନେ ସମସ୍ତଙ୍କର ତୁ ପୁଣ୍ୟ ନେଇଯାଉଛୁ। କିନ୍ତୁ ମନେ ରଖେ, ଏ କାମଟା କେବେ ତୁ ମନା କରିବୁନୁ କି କେବେ ବନ୍ଦ କରିବୁନୁ। ମୁଁ ସେଇଦିନଠୁ ମୋତେ ବହୁତ କିଛି କାମ ଆସୁଛି, କାହିଁକିନା ମୁଁ ସେଇ ସାର୍ଙ୍କ କଥା ମାନିକି ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ଅଛି ଏବଂ ରହିବି ମଧ୍ୟ। କିନ୍ତୁ ମୋ କର୍ମ ହେଉଛି ସେବା କରିବା। କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ଏଇଠି ଅଛି, ମୁଁ ଆପଣମାନଙ୍କର ସେବା କରିବି, କରୁଥିବି, କରିବି ମଧ୍ୟ।
ବାহ, ଆଜି ହଉଛି ଆକାଶଙ୍କ ଜନ୍ମଦିନ। ଆକାଶଙ୍କ ଜନ୍ମଦିନରେ ତମେ ତାଙ୍କୁ କଣ କହିବ?
ଆକାଶ ଭାଇଙ୍କୁ ଯେ ପ୍ରଥମେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ବହୁତ ବହୁତ ଅଭିନନ୍ଦନ। ସବୁବେଳେ ଏମିତି ଖୁସିରେ ଥାଅ, ହସୁଥାଅ, ଆମ ପାଖରେ ଥାଅ। ଆଉ ଯୋଉ ଦିନେ ଦିନେ ମଝିରେ ରହିଯାଉଛ, ଜମା ରୁହନି, ଆସ। ଆମେ ବହୁତ ତମକୁ ମିସ୍ କରୁଛୁ। କାହାକୁ ମିସ୍ କଲେ ନ କଲେ, କିନ୍ତୁ ତମକୁ ବହୁତ ମିସ୍ କରୁଛୁ। ଆକାଶ ଭାଇ ଆମର ସକାଳଠୁ ଯେ ରାତି ପର୍ଯ୍ୟନ୍ତର ଦାୟିତ୍ୱ ସବୁ କିଛି, ଆମେ କେମିତି ରହିବୁ, କେମିତି ଖାଇବୁ, କ'ଣ କରିବୁ, ସବୁ ବୁଝନ୍ତି। ସେଥିପାଇଁ ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଜନ୍ମଦିନରେ ତାଙ୍କର ଭଗବାନ ବହୁତ ମଙ୍ଗଳ କରନ୍ତୁ।
ବିରାଜ ଭାଇ କିଛି କହିବେ ଆକାଶକୁ? ଆଜି ତାଙ୍କ ଜନ୍ମଦିନ, ଆଜି ତାଙ୍କର ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନରେ କଣ କହିବେ?
ଏମିତିରେ ତ ଆକାଶ ଆମର ଭରସା, ସେ ମେଘାଚ୍ଛନ୍ନ ହଉ କି ଶୀତଳ ଆକାଶ ହଉ ବା ସୂର୍ଯ୍ୟକାନ୍ତ, ସେ ଆକାଶ ତାଙ୍କ ପରିଚୟ ହେଉଛି ସେ ନଥିଲେ ଆମ ୟୁନିଟ୍ରେ ଆମେ ଆର୍ଟିଷ୍ଟ ଟେକ୍ନିସିଆନ୍ ସମୟ ଅସହାୟ ହେଇଯାଉ। ସେ ହେଉଛନ୍ତି ଆମ ପ୍ରଡକ୍ସନ୍ ଚିଫ୍। ତେଣୁ ଆମେ ପ୍ରଥମେ ଆସିଲା ପ୍ରଥମ କାମ ଆକାଶ ଗଲା କୁଆଡ଼େ, କିନ୍ତୁ ହଠାତ୍ ଆଜି ଜାଣିଲୁ ଯେ ଆକାଶ ଆଜି ଜନ୍ମ ହେଲେ ପୁନର୍ବାର 36ତମ ଜନ୍ମବାର୍ଷିକୀ ଆଜି ତାଙ୍କର। ଆମେ ସମସ୍ତେ ବହୁତ ଖୁସିରେ ପାଳିଲୁ, ମିଠାରେ ଗଦେଇ ଦେଲେ, କେକ୍ରେ ପୁରା ବୋଇକି ମୋ ହାତ ସବୁ କଲେ, ପୁଣି ଆଉ ଥରେ ଟଚଅପ୍ ନିଆହେଲା। ତେଣୁ ଆପଣମାନେ ବି ତାଙ୍କୁ ୱିଶ୍ କରନ୍ତୁ, ତାଙ୍କର ଆହୁରି କିଛି ଉନ୍ନତି ହେଇଚାଲୁ, ଉନ୍ନତି ହେଇଚାଲୁ, ଆକାଶ ବହୁତ ଭଲ ରହନ୍ତୁ। Happy birthday Akash.
Happy birthday Akash. ଆକାଶର ଜନ୍ମଦିନ କଣ କହିବେ ଅନନ୍ୟା?
ଅନନ୍ୟା ତାଙ୍କୁ ଜଣେଇବେ, ଆକାଶ ଭାଇ ତମକୁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ଶୁଭକାମନା। ତମ ଜନ୍ମଦିନଟା ବହୁତ ଭଲରେ ହେଲା, ଯେହେତୁ ଆମମାନଙ୍କ ସହିତ ହେଲା ତ ଆମେମାନେ ବେଶୀ ଖୁସି ହେଲୁ। ଆଉ ଆକାଶ ଭାଇ ଆଜି ଆମ ପାଇଁ ବହୁତ ସାରା ମିଠା ଆଣିଥିଲେ, କେକ୍ ଆଣିଥିଲେ, ମୁଁ ତାକୁ ବହୁତ ଏନ୍ଜୟ କରିଥିବେ, ଆପଣମାନେ ଜାଣିଥିବେ।
ତାପରଟା ସେଇ।
ତ ସେକେଣ୍ଡ କଥା, ଆକାଶ ଭାଇ ମୁଁ ତ କାହା କଥା କହିପାରିବିନି, ବେସିକାଲି ମୋ କଥା କୁହେ।
ହେଲା।
ମୁଁ ଯେହେତୁ ଗୋଟେ ଟିଫିନ୍ ଜାଗାରେ ଚାରିଟା ଟିଫିନ୍ ଖାଏ ନା, ତ ମୋ ପାଇଁ ସେ ସବୁଠୁ ବେଷ୍ଟ। ତ ମୋର ଭୋକ ଶୋଷ ବୁଝିବା ଦାୟିତ୍ୱ ହେଉଛି ତାଙ୍କର, ମୋର ନୁହେଁ, ଟୋଟାଲି ହୋଲ୍ ୟୁନିଟ୍ଙ୍କର ସେ ଦାୟିତ୍ୱ ନିଅନ୍ତି, ବହୁତ ଭଲ ଭାବରେ ତୁଲାନ୍ତି। ସେ ଯଦି ଗୋଟେ ଲଞ୍ଚ ବ୍ରେକ୍ ସମୟରେ ବି ଯଦି ନଥିବେ, ତାହେଲେ ଆମେ ସମସ୍ତେ ତାଙ୍କୁ ମିସ୍ କରୁ, କୁଆଡ଼େ ଗଲା ଆକାଶ, ଏଇଟା ନାହିଁ, ସେଇଟା ନାହିଁ, ବହୁତ ଇରିଟେଟ୍ ହେଇଯାଉ। ସୋ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ତାଙ୍କ ଦେହ ଏମିତି ସବୁବେଳେ ଭଲ ରହୁ, ସେ ସମସ୍ତଙ୍କୁ ଆମକୁ ସବୁବେଳେ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଦିଅନ୍ତୁ।
ବନେଇକି ଦିଅନ୍ତିନି ସେ, ହଁ, ବେଳେବେଳେ ବନେଇକି ବି ଦିଅନ୍ତି। ଆକ୍ଚୁଆଲି କଥା କ'ଣ ନା, ବେଳେବେଳେ ତ ସୁଟିଂରେ ବହୁତ ସମୟ ରହିଗଲା ପରେ ଘରେ ଯେତେବେଳେ ବହୁତ କମ୍ ସମୟ ଆମେ କଟଉ, ସେତେବେଳେ ଆମ ମା ବାପା ବି ବେଳେବେଳେ ଭୁଲି ଯାଆନ୍ତି ବୋଧେ ଯେ ଆମେ କୋଉ ଦିନ କ'ଣ ଖାଉଛୁ, କୋଉ ଦିନ ନାହିଁ। କିନ୍ତୁ ଆକାଶ ଆମର ଜାଣିଥାନ୍ତି ସୋମବାର ଦିନ କିଏ କ'ଣ ଖାଇବ, ମଙ୍ଗଳବାର ଦିନ କିଏ କ'ଣ ଖାଇବ, ସବୁ କଥାର ସେ ଦାୟିତ୍ୱ ନିଅନ୍ତୁ। ମୁଁ ପୁରା କହିଲି ଯେମିତି ଆମ ଘରେ ଆମ ସମସ୍ତଙ୍କୁ ଛାଡ଼ିକି ଏଇଠି ଆସିକି ଯଦି କାହା ଭରସାରେ କାମ କରୁ, ଯିଏ ଆମ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି, ଆମର ଖାଇବା ପିଇବାର ଯତ୍ନ ନିଅନ୍ତି, ଆମର ସୁବିଧା ଅସୁବିଧାର ଯତ୍ନ ନିଅନ୍ତି, ସିଏ ହେଉଛନ୍ତି ଆକାଶ। ତ ଆଜି ଆକାଶଙ୍କ ଜନ୍ମଦିନ। ମୁଁ ବାସ୍ ଏଇଆ ଚାହିଁବି ସବୁଦିନ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଉ ଆମର ଭାଗ୍ୟ ଯେ ସିଏ ଆଜି ଏତେ ସୁନ୍ଦର ଦିନ ତାଙ୍କର ଆମମାନଙ୍କ ସହିତ କଟେଇଲେ। ଆଗକୁ କେକ୍ କଟିଂ ଅଛି, କ'ଣ କ'ଣ ସବୁ ଅଛି, ସବୁ ଆପଣମାନେ ଦେଖିବେ। ବାସ୍ ରୁହନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍।